ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମତେ ମା ବୋଲି, ହେ ମତେ ମା ବୋଲି କିଏ ଡାକିବ ରାମ ରାଘବ? ହେ ମତେ ମା ବୋଲି, ମା ବୋଲି କିଏ ଡାକିବ ରାମ ରାଘବ? ଗଲେ ବନବାସ ପ୍ରାଣ ହେବ ନାଶ, ଗଲେ ବନବାସ ପ୍ରାଣ ହେବ ନାଶ। ମା କୋଳ ମୋର ଶୂନ୍ୟ ପଡ଼ିବ ରାମ ରାଘବ। ମତେ ମା ବୋଲି, ମା ବୋଲି କିଏ ଡାକିବ ରାମ ରାଘବ? ଅଯୋଧ୍ୟାବାସୀ ପ୍ରଜାଜନ ଶୁଣିବେ ରେ ରଘୁନନ୍ଦନ। ହେ ଅଯୋଧ୍ୟାବାସୀ ପ୍ରଜାଜନ ଶୁଣିବେ ରେ ରଘୁନନ୍ଦନ। ଗଲେ ଘୋର ବନ ପ୍ରାଣ ହେବ ଶୂନ୍ୟ, ଗଲେ ଘୋର ବନ ପ୍ରାଣ ହେବ ଶୂନ୍ୟ। ମା ଡାକ ମୋର ତୁଛା ପଡ଼ିବ ରାମ ରାଘବ। ମତେ ମା ବୋଲି, ମା ବୋଲି କିଏ ଡାକିବ ରାମ ରାଘବ? ମା ଲୋ ମାଉସୀ ମା, ଭିକ୍ଷା ଦିଅ। ମା ଲୋ ମାଉସୀ ମା, ଭିକ୍ଷା ଦିଅ। ଝାଳ ପକାଇ ମାଗୁଛି ମୁହିଁ ତୁମ୍ଭ ପୁଅ, କିଛି ଦିଅ ମାଲୋ, କିଛି ଦିଅ, ପାଇଁ ଘୋଡ଼ାଇ ଦିଅ ମୁହଁ। ଶିବ ଠାରେ ଯେଉଁ ନାରୀ।
ଯୋଗୀ ଗଲାଣି କି ନାହିଁ? ଆରେ, ବଡ଼ ଭାଗ୍ୟବାନ ଗାଁ, ବଡ଼ ଭାଗ୍ୟବାନ ଲୋକମାନଙ୍କର ବସବାସରେ ବାବା। ଯାହା ହଉ, ଆଜି ନାଉପାଳୁ ଗ୍ରାମରେ ବ୍ରାହ୍ମ ମୁହୂର୍ତ୍ତରେ ମା ମାନେ ଶିବଥାଳରେ କିଛି ନା କିଛି ଭିକ୍ଷା ଦେଇଛନ୍ତି ରେ ବାବା। ଯେତିକି ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର ବାବା। ଟିକେ ଗନ୍ତବ୍ୟ ପଥକୁ ଗତି କରିବା, ଚଲ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅ ବାଟ ଭିକ୍ଷା ଦିଅ ବାହାର ଯୋଗୀ। ହେ ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଥାଏ, ଭିକ୍ଷା ମାଗି ନଥାଏ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଥାଏ, ଭିକ୍ଷା ମାଗି ନଥାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନର ନହିନି ରେ ଗୋ ବାହାର। ଗଲା କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆରେ ବୁଢ଼ୀ କଥା କି କହିବି, ବୁଢ଼ା କଥା କି କହିବି, ନ ସହେ କାହାର ଦେହ ବାହାର ଯୋଗୀ। ଆଜ୍ଞା, ସୋଲଡ଼ା ଗ୍ରାମରେ ଘର ପଣ୍ଡିତ, ମୋ ସୋଲଡ଼ା ଗ୍ରାମରେ ଘର। ସଙ୍ଗତେ ନହତି ନାରୀ ମୋହର ପଣ୍ଡିତ ନର। ତାଙ୍କୁ ଖୋଜିବାକୁ ମୁଁ ବାହାର ହେଲି ଜନର। ଆସିଲି ମୁଁ ତର ତର ପଣ୍ଡିତ ହୋ, ଆସିଲି ମୁଁ ତର ତର। ଶ୍ୱଶୁର ଘର ମୋର କାଣ୍ଡ ସର ଯାଇ ଖୋଜିଲି। ନାରୀ ସନ୍ଧାନ ମୁହିଁ ଖୋଜିଲି, ଯାଇ ଖୋଜିଲି। ଆରେ ଥିଲେ ମୋ ଶ୍ୱଶୁର ବୁଢ଼ା ହେ, ଥିଲେ ମୋ ଶ୍ୱଶୁର ବୁଢ଼ା। ଥିଲେ ମୋ ଶ୍ୱଶୁର ବୁଢ଼ା ହେ, ଥିଲେ ମୋ ଶ୍ୱଶୁର ବୁଢ଼ା। ବୋଇଲେ ମାରିଛ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢ଼ା ଧରା ଧରି ହେଲେ ଛିଡ଼ା ପଣ୍ଡିତ। ଗଡ଼ିଗଲା କେତେବେଳ ମାଉସୀ ଲୋ, ଗଡ଼ିଗଲା କେତେବେଳ।
ନମସ୍କାର ଆଜ୍ଞା।
ନମସ୍କାର। ଦଣ୍ଡ ନାଚ ଚାଲିଛି, ବାଦ ଉଭୟ ପକ୍ଷ କଳାକାର ବାଦ କରୁଛନ୍ତି, ଭିଡ ଅନେକ ଅଛି।
ଅଛି।
ତୁମ ଯୋଗିଆଣୀର ନାଁ କୁହ, ମୁଁ ଡାକିଦେବି। ତମ ନାଁ କୁହ, ତମ ଆଡ୍ରେସ ଦିଅ, ତାଙ୍କ ଆଡ୍ରେସ ଦିଅ, ମୁଁ ଡାକିଦେବି କିଏ ଅଛ ବୋଲି।
ହଁ, ଦେଇଦବା, ଆଡ୍ରେସଟା ଦବା ଆଜ୍ଞା। ଶୁଣନ୍ତୁ ସୁଜନ ଜନ ହେ ମୋ ନାରୀର ଭଗବାନ। କାମ କଳା ସୁଶୀଳା ଦୁଇ ଜଣ ସୁଜନେ ହୋ, ଆହା ସୁଜନେ ହୋ। ବୟସ ହେବ ଆମ୍ଭ ସମାନ ପଣ୍ଡିତ ହୋ। ଆଉ କପିଳାସ ମୋର ଘର ସୁଜନେ ହୋ, ନାମ ଗୋଟି ମୋର ହର। କପିଳାସ ମୋର ଘର ପଣ୍ଡିତେ ହୋ, ନାମ ଗୋଟି ମୋର ହର। ଆଦି ଅନାଦିର ଅଟେ କୁମର ପଣ୍ଡିତେ ହୋ, ଆହା ପଣ୍ଡିତେ ହୋ। ଭିକ୍ଷାବୃତ୍ତି ଅଟଇ ମୋହର ସୁଜନ ହୋ।
ତମ ଗାଁରେ ଯାହା ଆଡ୍ରେସ ଦେଲ ଗୋଟେ ତ, ଆଉ ହରନାଥ କେହି ନାହିଁ?
ଆଉ କିଏ ଥାଇପାରେ? ମୋର ତ ହରନାଥ ମୋ ବାପା।
ନାଇଁ, ତମ ଗାଁରେ ଆଉ ଡୁଆଲ ନାହାନ୍ତି?
ନାଇଁ, ଗାଁରେ ଡୁଆଲ ନା।
ଡୁଆଲ ନାହିଁ ତ?
ନାଇଁ।
ହଉ, ମୁଁ ଡାକି ଦଉଛି।
ହଁ।
ଆସ ସୁଶୀଳା କାମ କଳା, ହରନାଥଙ୍କର ଘର ଆସ। କାନ୍ଦ ବୋବାଳି ନାହିଁ, ବାହାର ଯୋଗିଆଣୀଠୁ ଆରମ୍ଭ କରିବ।
ହ୍ୟାଲୋ, ହ୍ୟାଲୋ।
ହେଲା, ଆସ।
ଆସିଛି ମୁଁ ଯୋଗିଆଣି ମଉସା ଖୋଜୁଅଛି ବୁଢ଼ାମଣି। ଆସିଛି ମୁଁ ଯୋଗିଆଣି ମଉସା ଖୋଜୁଅଛି ବୁଢ଼ାମଣି। ହରନାଥଙ୍କର ମୁଖେ ଘରଣୀ ମଉସା, ଆହା ମାଉସୀ ଲୋ। ମୋର ନାମଟି ସୁଶୀଳା ମଣି ମଉସା। 6 ଦିନ କଣ୍ଟା ଦେଇ ମଉସା, 6 ଦିନ ରହିଲେ ନାହିଁ। 6 ଦିନ କଣ୍ଟା ଦେଇଲା ମଉସା, 6 ମାସ ରହିଲେ ସେଇ। ଦୁଃଖ ଦୁଃଖ ତତେ ବୁଝିଲେ ନାହିଁ ମଉସା, ଆହା ମାଉସୀ ଲୋ। ହରନାଥକୁ ପାଇଲି ନାହିଁ ମଉସା।
ତମେ ଦି ଜଣ କିଏ କହିଲ? ସୁଶୀଳା ବୋଲି ମୁଁ ଜାଣିଲି ଗୋଟେ ନା।
ଆଜ୍ଞା।
ତମ ସ୍ୱାମୀ ହରନାଥ।
ଆଜ୍ଞା।
କିଏ କିଏ?
ଇଏ କାମ କଳା।
ତମର କଣ ଲାଗନ୍ତି?
ମୋ ଭଉଣୀ।
ଭଉଣୀ।
ଆଜ୍ଞା।
ଭାଷା ହେଇଛି କି ନା? ଚୁଡ଼ି ତ ପିନ୍ଧିଛି।
ଆଜ୍ଞା।
କାହାକୁ ବାହା ହେଇଛି? ଇଏ କାହାର? ଏ ତମେ ତ ହରନାଥଙ୍କର, ଇଏ କାହାର?
ଇଏ ବି ତାଙ୍କର।
ଆଉ ତମ ଭଉଣୀ କେମିତି ଯେ?
ମୋ ସଉତୁଣୀ।
ହଁ, ସଉତୁଣୀ।
ଦୁଇ ଭଉଣୀ, ଦୁଇ ସଉତୁଣୀ।
ଦୁଇ ଭଉଣୀ କେମିତି ହବ?
ସାର୍, ଆଜିକାଲି ହଉଛି ନା।
ଏ ହଁ ଯେ, ଯୋଉଟା ପରବର୍ତ୍ତୀ ରିସ୍ତା ବଢିଯାଏ, ସେଇଟା ଚେଞ୍ଜ ହେଇଯାଏ।
ଆଜ୍ଞା, ଆଜ୍ଞା।
ଏବେ ଯୋଉଟା ଚାଲିଛି ସେଇଟା କହିବ ନା ଆଉ?
ଆଜ୍ଞା, ଦୁଇ ସଉତୁଣୀ ଆମେ।
ଦୁଇ ସଉତୁଣୀ।
ଆଜ୍ଞା।
ଯେ ତମର କଣ ଅସୁବିଧା ଯେ ଆଇଲା? କିଏ ଆଗ ଆଇଛ?
ଆଜ୍ଞା, ମୁଁ ଆଇଛି ଆଜ୍ଞା।
ଇଏ କଣ ପାଇଁ ଆଇଲା? ତୁ କଣ ପାଇଁ ଆଇଲୁ? ଭଲ ପାଇକି?
ସାର୍, ଭଲ ପାଇକି ନୁହେଁ।
ହଁ।
ସେମିତି ଅସୁବିଧା ପଡ଼ିଲା ସେ ଆଇଲା ନା ଆଉ।
କଣଟା ଅସୁବିଧା ଯେ ତୋ ଭଉଣୀ ତୋତେ ଦୁଃଖ ଦେବାକୁ ଆଇଲା ନା ସୁଖ ଦେବାକୁ ଆଇଲା ମୁଁ ଜାଣିନି।
ଆଜ୍ଞା।
ସେଇଟା କୁହ ଗୀତରେ ଟିକେ ଦେଖା।
ଆଜ୍ଞା, କହୁଛି ମଉସା।
କଣ ମୁଁ ବୁଝିପାରିଲିନି କଥାରେ।
ଆଜ୍ଞା, କହିଲେ ମୋ ଶାଶୁ ମତେ ଯନ୍ତ୍ରଣା ଦେଲା, ଏଟା ଗୋଟେ ବାଟ। ମୋ ଶାଶୁ ଯନ୍ତ୍ରଣା ଦେଲା, ଯେହେତୁ ମୁଁ ଏକୁଟିଆ ଆସିଥିଲି, ମୁଁ ଏକୁଟିଆ ସମ୍ଭାଳି ପାରିଲିନି, ମୁଁ ତାକୁ ଯନ୍ତ୍ରଣା ସହିଲି। ତାପରେ ମୁଁ 99 ରଜାର ରାଣୀ।
ନାଇଁ ତମେ ହ୍ୟାଲୋ।
ଆଜ୍ଞା।
ଏଇଟା ଦଉନ ଗୋଟେ। ନାଇଁ, ଏଇଟା ତମର।
କଣ କହିଲେ କି?
ଗୋଟେ ଦଉନ ସ୍ପିକର।
ବିକାଶ ଆସ।
ଏଇଟା ଚାର୍ଜ ନାହିଁ। ତମେ କଣଟା ଗାଇବ? ମୁଁ କେତେ କଥା ପଚାରିବି ଯେ।
ବିକାଶ, ଆର ସ୍ପିକରଟା ଆଣ। Hello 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 hello.
ଏଇଟା କାହାର? ତମର? ଏଇଟା ତାଙ୍କର? ସିଏ ଦେଇଥିଲେ। ହଁ, ବ୍ୟାଟେରୀ ସରିଗଲା। ହ୍ୟାଲୋ, ହଁ, କଣ ତମ ଶାଶୁ ତମକୁ ଜଣା ଦେଲା?
ଆଜ୍ଞା।
କଣ ପାଇଁ?
ହ୍ୟାଲୋ ସାର୍, ଶାଶୁ ଏକୁଟିଆ ଦେଖିଲି ଗନ୍ଧଳ ଦେଲା। ସ୍ୱାମୀ ତ ମୋର 6 ମାସ କହି 6 ଦିନ କହି 6 ମାସ ବିଦେଶ ଗଲା, ମୁଁ ଏକୁଟିଆ ଘରେ ରହିଲି।
ଏଇଟା ଦି ସତୁଳିର କଥା। ହ୍ୟାଲୋ।
ଆଜ୍ଞା।
ଏ ଇଏ କଣ ପାଇଁ ଆଇଲା କୁହ? ତୁ କଣ ପାଇଁ ଆଇଲୁ କହିଲୁ ଦେଖି। ନା ନା, ଗୀତରେ କହ।
ସନ୍ତାନଟିଏ ଲଭିଲା ଗୋ, ସନ୍ତାନଟିଏ ଲଭିଲା। ସନ୍ତାନଟିଏ ଲଭିଲା ଗୋ, ସନ୍ତାନଟିଏ ଲଭିଲା।
ତାହେଲେ।
ତାର ଛୁଆ ପିଲା କିଛି ନାହିଁ ବୋଲେ ତତେ ଆଣିଲା।
ଆଜ୍ଞା।
ବାହାଘର କେତେ ବର୍ଷ ହେଲା ନା?
ଆଜ୍ଞା, 7-6 ବର୍ଷ ହେଲାଣି।
6-7 ବର୍ଷ?
6 ବର୍ଷ ସାର୍, 7 ବର୍ଷ।
6 ବର୍ଷ। ମା ମାନେ ଋତୁମତୀ ହେବା ପର୍ଯ୍ୟନ୍ତ କେହି କିଛି କହିପାରିବେନି ଯେ ସନ୍ତାନ ହବନି ବୋଲି।
ଆଜ୍ଞା ଆଜ୍ଞା।
ଏତେ ଅଧୈର୍ଯ୍ୟ ହେଇକି ଆଣିଛି ଭାରି ଆଙ୍କକୁ, ବୁଝିଲ କି?
ଆଜ୍ଞା।
ସେତେ ଭିତରେ ଗୋଟେ ଅଙ୍କୁଶ ଲଗାନ୍ତିନି ମା ମାନଙ୍କୁ?
ଆଜ୍ଞା।
ସେଟା ଲଗେଇବା ବି ଠିକ ନୁହଁ। ହଉ, ସନ୍ତାନ ରଖିବା ପାଇଁ ଆଣିଛ। ଇଏ ନାଥ ଇଏ?
ଦେଖିବା, ଦେଖିବା। ନାଇଁ ନାଇଁ ନାଇଁ, ଇଏ ନୁହଁ।
ନାହିଁ?
ନା, ନା।
ନା, ମିଛ କହିଲ।
ନାଇଁ, ସତ କହ।
ଏ ଶୁଣ।
ଆଜ୍ଞା।
ତମ ସ୍ୱାମୀ ପରା ହରନାଥ।
ଆଜ୍ଞା।
ତମେ ପୁରା ସୁଶୀଳା।
ହଁ।
ଇଏ ପୁରା କାମକଳା।
ଆଜ୍ଞା।
ଏ ତାଙ୍କର ବି ସେଇମାନେ ଯେ ତମ ଗାଁରେ ଦୁଇ ଜଣ ଅଛନ୍ତି କି? ତମ ଶ୍ୱଶୁର ଘର କୋଉଠି କହିଲ?
ଆଜ୍ଞା, ମୋ କପିଳାସ।
ତାଙ୍କର ଭଲ।
ମୋ ଘର କପିଳାସ ବାବା, ମୋ ଶାଶୁ ଘର କପିଳାସ ବା।
ଏ ସିଏ ତ ବି କହୁଛନ୍ତି ମୋ ଘର କପିଳାସ।
ମୋ ଶାଶୁ ଘର ବି କପିଳାସ।
ହଁ, ହେଲାନି କି ତମ ସ୍ୱାମୀ ଘର ଆଉ କୋଉଠି?
ଆଜ୍ଞା।
ଏ ତମ ଶ୍ୱଶୁର ତମ ଗାଁ ନାଇଁ, ତମ ଗାଁରେ ଆଉ କିଏ ହରନାଥ ଅଛନ୍ତି କି?
ସେ ଇଏ ସ୍ୱାମୀ ବୋଇଲେ ସାର୍, ମୁଁ ଆପଣ ନା, ଆଉ କିଏ ନାହାନ୍ତି।
ନାହାନ୍ତି ଯଦି ଆଜ୍ଞା ନାହିଁ ଯେ।
ଏ ଇଏ ଯେ ସାର୍ ନା, ଆପଣଙ୍କ କଥା ଠିକ ହଉ। ଏଇନା ହଜାର ଲୋକ ଆସିବେ, ମୋ ଘର ଦ୍ୱାର ଠିଆ ହେବେ, ମୁଁ କହିବି ମୋ ସ୍ୱାମୀ ବୋଲି କି?
ଏ ତମ ଘର ଦ୍ୱାରେ କଣ ଆମ ଗାଁରେ ଠିଆ ହେଇଛ?
ଆଜ୍ଞା, ନା ଆପଣଙ୍କ ଗାଁ।
ଆଉ ନାଇଁ ନାଇଁ, ତମ ଭଲା ହରନାଥ ଶ୍ୱଶୁର ଘର କପିଳାସ ହେଲା। ହଉ, ରାଗିକି 6 ମାସ ହେଲା ନା ଆସିଯିନି ବୋଲି ଇଏ ଜାଣି ଜାଣି କହୁଛନ୍ତି ଏଟା ମୋର ନାହିଁ ବୋଲି।
ଆଜ୍ଞା।
ସତ କୁହ, ପ୍ରଧାନ ଆଗରେ ମିଛ କହିବନି।
ଆଜ୍ଞା।
ଯେ 6 ମାସ ହେଲା ନା ଯାଇଛି ବୋଲି ରାଗିଛ କି?
ଆଉ ରାଗିବି?
ହଁ?
ମନ କରିବି।
କଥା ହେଲା କଣ?
ହଁ, ଏ ମାଇକ୍ରୋଫୋନ ଧରି କୁହ।
ପତଳା ହେଇନା ଯାଇଥିଲେ।
ହଁ।
ଆମେ ମୋଟା ହେଇଯାଇଛି, ଜାଣି ପାରୁନି।
ତମର ସନ୍ଦେହ ହଉଛି କି ମୋଟା କଣ ପାଇଁ ହେଲା ବୋଲି? ହଁ, ସନ୍ଦେହ ହଉଛି, ତା ଦୁଃଖ ବୁଝ ତାହେଲେ। ପ୍ରଶ୍ନ ନାହିଁ। ସନ୍ଦେହ ମାନେ ଦେଖ, ମୋ କଥା ଅନୁଯାୟୀ ପୁଅ ଗାଇବ। ତମ ମାନେ ଯୋଉ ଢାଞ୍ଚାରେ ଯାଉଛ ଗାଇଲେ ହବନି, ମୋ ଅନୁଯାୟୀ ଯିବ। ଆଉ ଯୋଉ ପ୍ରତିଉକ୍ତି ନାହିଁ, ସ୍ୱାମୀକୁ ଚିହ୍ନି ସାରିଲଣି ତମେ, ମାନେ ତାଙ୍କ ପ୍ରତି ଟିକେ କ୍ରୋଧ ରଖିଛ ମନ ଭିତରେ, ସେଇ ହିସାବରେ ଚାଲ। ହଁ, ସେଇ ହିସାବରେ ଚାଲ।
ସାର୍, ମତେ ତାଙ୍କ ଉପରେ ମୋର ସନ୍ଦେହ ହଉଛି।
ଚିହ୍ନିଛ?
ଚିହ୍ନିଛି ସାର୍।
ରାଗ ଅଛି?
ଆଜ୍ଞା।
ମାନ ଅଭିମାନ ଟିକେ କର।
ମାନ। ପ୍ରାଣର ବାନ୍ଧବ ମୋର, କାଇଁ ଛାଡ଼ି ଗଲୁ ରେ? ପ୍ରାଣର ବାନ୍ଧବ ମୋର, ତୋ ରୂପକୁ ଝୁରି ଝୁରି, ତୋ ରୂପକୁ ଝୁରି ଝୁରି ମଲି ବୁସରି ରେ। ପ୍ରାଣର ବାନ୍ଧବ ମୋର। ତୋ ରୂପକୁ ଝୁରି ଝୁରି, ତୋ ରୂପକୁ ଝୁରି ଝୁରି ମଲି ବସାରି ରେ। ପ୍ରାଣର ବାନ୍ଧବ ମୋର। ଆହାରେ ମୋ ରଙ୍ଗରତନ, ମୋ ଜୀବନ ଜୀବନ। ଆହାରେ ମୋ ରଙ୍ଗରତନ, ମୋ ଜୀବନ ଜୀବନ।
ତୋ ବିହୁନେ ମୁଁ ଯେ ଆଜି ଗଲିଣି ମୁଁ ମରି ରେ। ପ୍ରାଣର ବାନ୍ଧବ ମୋର। କାହିଁ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବ ମୋର।
ସାର୍, ପ୍ରମାଣ ପାଇଲେ?
ନା, ସିଏ
ନାଇଁ, କଣ ପାଇଁ ପ୍ରମାଣଟା ପଚାରିଲି କହୁନା?
ହଁ, କୁହନ୍ତୁ।
ପ୍ରମାଣଟା ପାଇଲେ କଣ ପାଇଁ ଶାନ୍ତି ଆଣିଲେ ବୋଲି? ଏଠୁ ଶୁଣିଥିବେ ତ।
ଆଚ୍ଛା।
କିଏ ସିଏ କହିଲା ତାର ପିଲା ଛୁଆ ହେଲେନି ବୋଲି ଆଣିଲେନି, କାରଣ ଅନେକ ଦିନ ଅପେକ୍ଷା କରିବାକୁ ପଡିବ। ଏଇଟା ହେଲା କଥା। କିନ୍ତୁ ଏଇଟା ପ୍ରମାଣଟା ଦେଇଦେଲା। କହିଲା ପ୍ରାଣର ବାନ୍ଧବ ମୋର କାହିଁ ଛାଡି ଗଲୁ ରେ।
ରେ ବୋଲି ସେଥିପାଇଁ ତମେ ଆଉ ଗୋଟେ ଆଣିଲ।
ତୁ ତାଙ୍କର ଭାଷା କରୁଛି, ଏଇଟା ଘର ସଂସାର କରିବ ବୋଲି।
ହଁ ହଁ ବୁଝିଲି।
ଏଁ?
ହଁ।
ଏ ଇଣ୍ଡିଆ ମାଇକିନା ପାଖରେ ରହିବ ବୋଲି।
ସାରେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଣ ଥଟ୍ଟା ମଜା ହୁଏନି?
ଥଟ୍ଟା ମଜାରେ ଏ ସ୍ୱାମୀ କି ଯେ ତୁ ତାଙ୍କର ଗଲା, ସ୍ୱାମୀ ପରା ଇହକାଳ ପରକାଳର ଦେବତା।
ଯେତେବେଳେ
କହିଲା ସଧବା ନାରୀର ସ୍ୱାମୀଟି ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନରେ ମାଟି ଅର୍ପିତ କର୍ମ। ଏଇଟା ହେଲା କଥା।
ହଁ କି?
ଯେତେ ଦେବା ଦେବତାଙ୍କ ଉପରେ ହେଲା ସ୍ୱାମୀ। ତୁ ତାକର କର କହିଲା ରବି ପ୍ରିୟା ଜାତି ଏ ତ, ରବି ପ୍ରିୟା ଜାତି ଏ ତ ନାଗରୀ ବରରେ, ରବି ପ୍ରିୟା ଜାତି ଏ ତ। ସମ ମୁଖେ ତୋର ହାସ, ସମ ମୁଖେ ତୋର ହାସ। ସମ ମୁଖେ ତୋର ହାସ, ସମ ମୁଖେ ତୋର ହାସ। ସମ ମୁଖେ ତୋର ହାସ। କିଏ ମନ ଦୁଃଖ କରୁଛୁ? ଘରକୁ ଆଇଲି ନା ପରା, ହସୁନ। କେଡ଼େ ସୁନ୍ଦର ରେ ରବି ପ୍ରିୟା ଜାତି ଏକ। ମଙ୍ଗଳ ନୟନା ଧାରୀ ପରି ନାରୀ ନୁହେଁ ସରି। କାନନ ସଜି ଅଛି ହେବୁ କି ମୋର ରେ ରବି ପ୍ରିୟା ଜାତି ଏକ। ଗୁରୁବାର ଘରେ ଅଙ୍ଗ ନ ରହୁଛି ମୋର ଜଙ୍ଘ। ଶୁକ୍ରାନନ ତାତ ପୂଜି, ଶୁକ୍ରାନନ ତାତ ପୂଜି ପାଇଛୁ ବରରେ ରବି ପ୍ରିୟା ଜାତି ଏକ। ସବନି ନବୀନା ବୟସୀ କୁଞ୍ଚିତ କୁନ୍ତଳା କେଶୀ। ଶନି ନବୀନା ବୟସୀ କୁଞ୍ଚିତ କୁନ୍ତଳା କେଶୀ। ଦାସ ବୀଜ ହେବୁ କି ମରରେ ରବି ପ୍ରିୟା ଜାତି ଏକ। ମୋହିତ ନାଥ ଗଲା ନାଥ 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 ନାଥ। ସେବା ମୋହିତ ନାଥ।
ବନ୍ଦ କରିବା। ହଁ, ସର୍ଟ କରିଦବା ଯେ। ସ୍ତ୍ରୀ ଲୋକମାନେ ତିନି ପ୍ରକାର ମାନ କରନ୍ତି।
ଆଜ୍ଞା।
କିଛି ଜିନିଷ କହିଥାନ୍ତି, ନ ଆଣିଦେଲେ ଗୋଟିଏ ମାନ। କିଛି କଥା କହିଥିବେ, କଥାଟା ନ ରଖିଲେ ଗୋଟେ ମାନ।
ଆଜ୍ଞା।
ଆଉ ଗୋଟେ ସନ୍ଦେହ କରନ୍ତି କାହା ସାଙ୍ଗେ କଥାବାର୍ତ୍ତା ହେଲେ, ସେଟା ଗୋଟେ ମାନ କରିକି ରହନ୍ତି।
ସେଟା ଗୋଟେ ମାନ। ଆଜ୍ଞା।
ଏଇଥିରୁ ଗୋଟିଏ ମାନ ଗଲା।
ଆଜ୍ଞା।
ଦେଖି ଆଉ ଗୋଟିଏ ମାନ କର।
ଆଉ ଗୋଟେ ସାର୍ ମାନ କରିବି।
ହଁ, ଦେଖି ସେ ମାନଟାକୁ ଦେଖ, ସ୍ତ୍ରୀ ଯୋଉ ତିନୋଟି ମାନ କରନ୍ତି, ପୁରୁଷ ମାନେ ସେ ମାନ ତିନିଟାକୁ ଖଣ୍ଡନ କରନ୍ତି। ଯେ ଗୋଟେ ଜିନିଷ କହିଥିବେ, ନ ଆଣିଦେଲେ ପୁରୁଷ କଣ କହିକି ତା ସ୍ତ୍ରୀକୁ ବୁଝେଇବ? ଗୋଟେ କଥା କହିଥିବ, ସେଟା ଯଦି ନ କଲା, ପୁରୁଷ କଣ କହିକି ବୁଝେଇବ? ଯଦି ସନ୍ଦେହ କରୁଛି ସ୍ତ୍ରୀ, କଣ କହିକି ସ୍ତ୍ରୀକୁ ବୁଝେଇବ? ଏଟା ପୁରୁଷ ମାନଙ୍କର ତିନିଟା କାମ। ହଁ, ଯେ ଇଏ କଣ ତମକୁ କହିକି ତମ ମନଟା ବୁଝେଇବ? ତମେ ସ୍ତ୍ରୀ କଥାଟା କୁହ ଲାଷ୍ଟଟା, ଦେଖି ତମ ଅନୁରାଧକୁ କିନ୍ତୁ ବୁଝେଇ ପାରୁଛି କି ନାହିଁ।
ସାର୍, ସେ
ସେ ପର ନାରୀ ସହିତ ପଡିଛି ବୋଲି ତମର ସନ୍ଦେହ।
ଆଜ୍ଞା।
ଦେଖି ସେ ତମକୁ ବୁଝେଇ ପାରୁଛି କି ନାହିଁ।
ଆଜ୍ଞା।
ଦେଖିଆ କଣ କୁହ।
ଆମ ଜୀବଧନ, ଆମ ଜୀବଧନ କଲମତେ ହିନା ଆମ ଜୀବଧନ। ପରନାରୀ ଦେଖି ପିରତି କରିଲ, ପିରତି କରିଲ।
ପଦେ ପଦରେ ଯଦି ବୁଝେଇ ବୁଝିବେ ନାଇଁ କି? ବାରି ବାବା ଆମର କହିଲେ ନା, ବେଶୀ ବେଶୀ ଲମ୍ବେଇବନି, ଖାଲି ସର୍ଟ ସର୍ଟରେ କର, ରାତି ପାଇଯିବ ନା ସାର୍। ପଦେ ପଦରେ ଖାଲି ଆରମ୍ଭ କର। ତୁ ଭାବୁଛୁ ମୋ ଲଗା ସାଙ୍ଗେ ପଡିଛୁ ବୋଲି?
ଆଉ କଣ?
ମିଛଟା।
ମିଛ।
ଏମିତିଆ ଜିନିଷ ପାଇକିରି କିଏ କୁଆଡେ ପଳେଇବ କହିଲୁ? ପରକିଆ ପ୍ରୀତି କରିବ କଣ? ଏ ପରକିଆ ପ୍ରୀତି ରୋଗ ବାଗରେ ମରିବେ ବୋଲି ପରକିଆ ପ୍ରୀତି କରିବେ। କହିଲା ରେ ମଣି ମଣି ରେ ଅନା, ତୁ ପ୍ରେମ ସ୍କୁଲ ମୋର ରେ, ମଣି ମଣି ରେ, ତୁ ପ୍ରେମ ସ୍କୁଲ ମୋର। ରସିକ ଛାତ୍ରକୁ ନେଇ ଜାନୁ ବେଞ୍ଚରେ ତୁହି। ରସିକ ଛାତ୍ରକୁ ନେଇ ଜାନୁ ବେଞ୍ଚରେ ଥୋଇ। ହୃଦୟ କହି କହି ରମଣି ମଣି ରେ, ତୁ ପ୍ରେମ ସ୍କୁଲ ମୋର, ରମଣି ମଣି ରେ, ତୁ ପ୍ରେମ ସ୍କୁଲ ମୋର। ଗୋବିନ୍ଦ ଚନ୍ଦ୍ରଟି ଥିଲା ଲୋ, ଗୋବିନ୍ଦ ଚନ୍ଦ୍ରଟି ଥିଲା ଲୋ, ଶୁଣ୍ଢି ଆଣି ଘରେ ଗଲା। ଆଣି ଘରେ କିଛି ରହିଲା ସୁନ୍ଦରୀ ଲୋ, ଆହା ସୁନ୍ଦରୀ ଲୋ, ତାର ପରୀକ୍ଷା ସେଠାରେ ହେଲା ଓ ବଳାଲୋ। ଯୋଗ ସାଧନ୍ତି, ଯୋଗ ସାଧନ୍ତି, ଯୋଗୀ ସିଦ୍ଧି ହୁଅନ୍ତି, ଯୋଗ ସାଧନ୍ତି।
କ୍ରିୟା ପ୍ରୀତି ଯୋଗ ସାଧନ୍ତି। ଯୋଗୀ ସିଦ୍ଧି ହୁଅନ୍ତି, ଯୋଗ ସାଧନ୍ତି।
ବିଶ୍ରାମ ନିଅନ୍ତୁ, ନାଥ ଆସନ୍ତୁ, କାଣ୍ଡ ସର।